Hello guys, welcome back to my YouTube channel. Guys, ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓରେ ଆମ କ୍ୟାମ୍ପସ୍ର ଏଣ୍ଟ୍ରାନ୍ସ ସାରା ମୁଁ ଦେଖାଇ ପାରିନଥିଲି, ତ ସେଥିପାଇଁ ମୁଁ ଆଉ ଗୋଟେ ବ୍ଲଗ୍ ମୁଁ ବନେଇଲି। ତ ସେଥିପାଇଁ ଆପଣମାନେ ଏହି ବ୍ଲଗ୍ରେ ସବୁ କିଛି ଦେଖିପାରିବେ ଆମର କ୍ୟାମ୍ପସ୍ର ଏଣ୍ଟ୍ରାନ୍ସ ସାରା। ତ ଦେଖନ୍ତୁ ଗାଇସ୍, ଏଇଠି ରଥ ଅଛି। ଏଇଟା ହେଉଛି ଆମର କିସ୍ର ରଥ। ତ ଏଇଟା ହେଉଛି ଆମର କଲେଜ ବିଲ୍ଡିଂ। ତ ପିଲାମାନେ ଆସିଛନ୍ତି କିଛି ଏମ୍ପ୍ଲୟମେଣ୍ଟ ପାଇଁ। ତ ଏପଟେ ପଛପଟେ ପିଲାମାନେ ଖେଳୁଛନ୍ତି। ତ ଏଇଟା ହେଉଛି ପାର୍କିଂ, ଏଠି ସବୁ ଗାଡ଼ି ରଖାହେଇଛି। ତ ଦେଖିପାରୁଛନ୍ତି, ପିଲାମାନେ ବି ଆସିକି ଏଠି ଅଛନ୍ତି। ତ ଆମର ତ ସବୁ ସରିଛି। ତାପରେ ଆସିଲୁ ଆମେ ମନ୍ଦିର ଭିତରକୁ। ଦେଖିପାରୁଛନ୍ତି, କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି ର। ତ ଦେଖନ୍ତୁ ଗାଇସ୍, ତ କେତେ ବଢ଼ିଆ ବଢ଼ିଆ ପୁରା ଗେଣ୍ଡୁ ଫୁଲ ଲଗା ହେଇଛି, ବିଭିନ୍ନ ପ୍ରକାର ଫୁଲ ଅଛି। ତ ମୋତେ ବି ଟିକେ ଭଲ ଲାଗିଲା, ତ ମୁଁ ଟିକେ ଗଲି। ଆପଣମାନେ ଦେଖିପାରୁଛନ୍ତି, ମୁଁ ଟିକେ ଚାଲି ଚାଲି ଆସିଲି। ତ ମୋତେ ଟିକେ ଦେଖିବାକୁ ମାନେ ବହୁତ ପସନ୍ଦ ଲାଗିଲା। ତ ସେଥିପାଇଁ ମୁଁ ଟିକେ ବୁଲି ବୁଲି ଟିକେ ଚାରିଆଡ଼େ ଦେଖିଲି, କାହିଁକିନା ଏତେ ଦିନ ପରେ ମୁଁ ଆସିଥିଲି ହଷ୍ଟେଲ। ତ ସେଇଥିପାଇଁ ମୋତେ ଟିକେ ଭଲ ଲାଗିଲା ଟିକେ ସରାଉଣ୍ଡିଂ ଏଣ୍ଟ୍ରାନ୍ସରେ ଦେଖିବା ପାଇଁ। ତ ମୁଁ ଟିକେ ଗଲି, ସବୁଆଡ଼େ ବୁଲି ବୁଲି ଦେଖିଲି। ତ ବହୁତ ମୋତେ ଆନନ୍ଦ ଲାଗିଲା, କାହିଁକିନା ଏତେ ଦିନ ପରେ ଆସିଛି ଯେତେବେଳେ, କେମିତି ବା ହାତ ଛଡ଼ା କରିବି? ତ ସେଥିପାଇଁ ସବୁକିଛି ମୁଁ ବୁଲିଲି, ସବୁକିଛି ଜାଗା ମଧ୍ୟ କଣେ ଅନ୍ୟ କଣେ ଦେଖିଲି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଠି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଆପଣମାନେ ଜାଣିପାରିବେ ଆମେ ସବୁ ଆଜିର ମାନେ କ'ଣ କହିବି, ବ୍ଲଗ୍ରେ କ'ଣ କ'ଣ ସବୁ କରୁଛୁ। ତ ଆପଣମାନେ ଏହି ବ୍ଲଗ୍ରେ ସବୁ ଜାଣିପାରିବେ। ଗାଇସ୍, ଦେଖିପାରୁଛନ୍ତି, ଏଇଟା ମ୍ୟାରେଜ୍ ପାଇଁ ବୋଧେ ଏଇଟା ଷ୍ଟେଜଟା ବନା ହେଇଛି। ତ ଏଇଠି ବୋଧେ ମ୍ୟାରେଜ୍ ହେଉଥିଲା ନା କ'ଣ କେଜାଣି, ଏଇଟା ସଜାସଜା ହେଇଥିଲା। କିନ୍ତୁ ଏଇଟା ହେଇସାରିକି କେତେ ଦିନ ଭିତରେ ଏଇଟା ଏମିତି ଅଛି, ମାନେ ଫିଟେଇ ନାହାନ୍ତି। ତ ମୋତେ ଟିକେ ଭଲ ଲାଗିଲା ଫଟୋ ଉଠାଇବା ପାଇଁ। ତ ମୁଁ ଟିକେ ଗଲି ଷ୍ଟେଜ୍ ଉପରକୁ, ତ ଫଟୋ ଟିକେ ସୁଟ୍ କଲି, ତାପରେ ଆସିଲି। ତ ଲାଜ ବି ଲାଗିଲା, କାହିଁକିନା ସମସ୍ତେ ଅନଉଥିଲେ। ତାପରେ ଆମେ ଗଲୁ ପୁଣି ଥରେ ଆଉ ଥରେ ସିଆଡ଼େ ଭିତରକୁ ବୁଲିବା ପାଇଁ। ଦେଖନ୍ତୁ, ମୁଁ ଟିକେ ବୁଲି ବୁଲି ଟିକେ ମୋତେ ମଜା ନେବାକୁ ମାନେ ବହୁତ ପସନ୍ଦ। ତ ସେଥିପାଇଁ ମୁଁ ଟିକେ ବୁଲି ବୁଲି ମଜା ନେଉଛି। ତ ଭଉଣୀକୁ ମାନେ ଭିଡ଼ିଓ ସୁଟ୍ କରିବା ପାଇଁ ମୁଁ କହିଥିଲି, ତ ସେ କ୍ୟାମେରା ଧରିଛନ୍ତି ଆଉ ମୁଁ ଟିକେ ମୋର ଟିକେ ବୁଲି ବୁଲି ଟିକେ ମଜା ନେଉଥିଲି।
ଦେଖନ୍ତୁ ଗାଇସ୍, ପୁରା କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଗେଣ୍ଡୁ ଫୁଲ ଅଛି, କନିଆର ଫୁଲ ଅଛି, ତ ଭେରାଇଟି ଭେରାଇଟି ଫୁଲ ସବୁ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ ଗାଇସ୍, ଏବେ ଆମେ ଫଟୋ ଟିକେ ସୁଟ୍ କରିବୁ, ତାପରେ ଯିବୁ। ଏଠି ଆମର ସୁପ୍ରିୟା ମ୍ୟାଡ଼ାମ୍ ଏଠି ଫଟୋ ଉଠାଉଛନ୍ତି ପୁରା। କେତେ ସୁନ୍ଦର ସୁନ୍ଦର ପୁରା ଡାହାଳି ଫୁଲ ଅଛି ନା। ଦେଖନ୍ତୁ, ଏଇଟା ହେଉଛି ଆମର ପୁରା ମନ୍ଦିର ଭିତର ଦୃଶ୍ୟଟା। କାମ ଚାଲିଛି ବର୍ତ୍ତମାନ, ଭାଇ କାମ କରୁଛନ୍ତି। ଫୁଲ କେତେ ସୁନ୍ଦର ସୁନ୍ଦର ଅଛି, ତ ଦେଖିପାରୁଛନ୍ତି ନା? ତ ଗାଇସ୍, ମନ୍ଦିର ତ ବନ୍ଦ ଅଛି। ଆମେ କାଲି ଟିକେ ଫଟୋ ଉଠେଇବୁ, ତାପରେ ଯିବୁ। ଆଉ ଦେଖିପାରୁଛନ୍ତି, ଆସ, ଫଟୋ ଟିକେ ସୁଟ୍ କରିବା, ତାପରେ ଯିବା ଆମେ। ଏଇଟା ହେଉଛି ମା ପଞ୍ଚଶକ୍ତି ମନ୍ଦିର।
ଗାଇସ୍, ଦେଖିପାରୁଥିବେ, ମୋର ଟିକେ ସବୁଠୁ ଫେଭରାଇଟ୍ ଜିନିଷ ହେଉଛି ମାନେ ଫୁଲ ଟିକେ ମୋତେ ଅଧିକ ପସନ୍ଦ। ତ ସେଥିପାଇଁ ମୁଁ ଟିକେ ଫୁଲ ଭିତରେ ପଶିଯାଇଛି, ତ ଫଟୋ ଟିକେ ସୁଟ୍ କରୁଛି। ତ ଗାଇସ୍, ଯେହେତୁ ମୁଁ ମାନେ ବହୁତ ଦିନ ପରେ ଆସିଛି, ତ ଆଜି ଗୋଟିଏ ଦିନ ପାଇଁ ମୁଁ ମୋର ପୁରୁଣା ସ୍ମୃତିକୁ ଫେରି ପାଇଛି। ତ ସେଥିପାଇଁ ମୁଁ ବହୁତ ଖୁସି। ତ ଅନେକ ବର୍ଷ ଅପେକ୍ଷାରେ ଥିଲି କି କେତେବେଳେ ମୋତେ କିସ୍କୁ ମାନେ କେବେ ଯିବାର ସୁଯୋଗ ମିଳିବ କି। ତ ସବୁବେଳେ ମନରେ ଏମିତି ମାନେ ଭାବୁଥାଏ, ତ କିନ୍ତୁ ଆଜି ସେଇ ସୁଯୋଗ ମିଳିଛି। ତ
ମାନେ ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ସବୁ ଜିନିଷକୁ ମୁଁ ଏତେ ଫିଲ୍ କରିନଥିଲି। ଏବେ ବହୁତ ସାରା ଫିଲ୍ କରୁଛି। ତ ଦେଖନ୍ତୁ, ତ କେତେ ସୁନ୍ଦର ଭାବରେ ସମସ୍ତେ ପୁରା ଫଟୋ ଉଠେଇବାରେ ପୁରା ବ୍ୟସ୍ତ ଅଛନ୍ତି। ସାନ, hi guys, hi guys, hi guys. Guys, ବର୍ତ୍ତମାନ ପୁରା ଆମ ହଷ୍ଟେଲ ପୁରା ସରାଉଣ୍ଡିଂ ପୁରା ଏଠି ତ ଗାଡ଼ି ସାଉଣ୍ଡ ହଉଛି। ଗାଡ଼ି ଦେଖିପାରୁଥିବେ, ସାଙ୍ଗମାନଙ୍କ ସହିତ ମିଟ୍ ହେଇଗଲା, ତ ବହୁତ ତାପରେ
ସିଆଡ଼େ ଯିବା କି? ନାନୀ, ଏପଟେ ଏମିତି ସେଟା
ତ ପୋଖରୀ ପୁରା ଅଛି। ମତେ ତ ଖାଲି ଇଚ୍ଛା ହଉଛି ପୋଖରୀରେ ମାନେ ଡେଇଁ ଡେଇଁ ଖେଳିବାକୁ, ବହୁତ
ସେ ଝିଅ କରିନାହିଁ, ସେ ସାରୁ ମାର।
ଖୁସି ଲାଗୁଛି।
ସେ କରିନାହିଁ, ତାକୁ ତନ୍ତ୍ର କରିକି ଆମେ ଆଣିଲୁ।
କାହାକୁ?
ସେ ପୂର୍ଣ୍ଣିମାକୁ।
ଓହୋ।
ସେ ସାରୁ ମାର ପରା ଦେଖ, କିଏ ହବ, ମୁଁ ଉଠେଇଦେବି ଦେ।
ଦୌଡ଼େ ଜଗୁନୁ ନା ତ ମୋତେ ପୁରା ଦୌଡ଼ଉଛନ୍ତି ମାନେ କାଲି। ଆମର ଏଇଟା ହିରୋ ମାନେ ସବୁ। ଜଲ୍ଦି ଆସ, ସାଇକେଲରେ ଆସିବ। ହଉ ଆସ, ଆମେ ଚାଲି ଚାଲି ଯାଉଛୁ, ରନିଂ କରୁଛୁ। ବହୁତ ସୁନ୍ଦର କରିଛନ୍ତି ଏବେ ପୁରା ଷ୍ଟାଡ଼ିୟମଟା ପୁରା। ଦେଖନ୍ତୁ, ଏଇଟା ହେଉଛି ଆମର କିସ୍ର ଗ୍ରାଉଣ୍ଡ ପୁରା। ଏଇଠି ଆମର ମିଟିଂ ହୁଏ ସବୁ କିଛି। ତ ଏଇଠି ଆମର ମିଟିଂ ହେଲେ କ'ଣ ହେଲେ ଏଇଠି ଆମେ ଆସିଥାଉ। ତ କମ୍ପ୍ଲିଟ୍ ହେଇନି, ତ ଆସ। ଦେଖନ୍ତୁ ଗାଇସ୍, ପୁରା ପିଲାମାନେ କେତେ ସୁନ୍ଦର ଭାବରେ ପୁରା ଧାଡ଼ି ବାନ୍ଧିକି ପୁରା ଆସୁଛନ୍ତି ପୁରା। କ୍ଲାସ୍ ଛୁଟି ହେଲା? ଛୁଟି ହେଇନି? ଖାଇଲଣି? ଖାଇଛ? ଓକେ। ସମସ୍ତେ ଖାଇସାରିକି ପୁରା ଯାଉଛନ୍ତି ଏବେ ପ୍ଲେଟ୍ ଯାକ ଧରିକି ପୁରା। ଏତେ ବଡ଼ ବଡ଼ ଟ୍ରେ ଦେଇଛନ୍ତି। ତୃତୀୟ କ୍ଲାସ୍ ସବୁ, ଦ୍ୱିତୀୟ, ଆଚ୍ଛା, ଦ୍ୱିତୀୟ କ୍ଲାସ୍ ପିଲାମାନେ କେତେ ସୁନ୍ଦର ଭାବରେ ପୁରା ଲାଇନ୍ କରିକି ଯାଉଛନ୍ତି। ତ ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି ଆମର ସୁଇମିଂ ପୁଲ୍, କିନ୍ତୁ ଏଇଟା ପାଣି ନାହିଁ, ସବୁ ଏଇଟା କ୍ଲିନ୍ କରିଛନ୍ତି। ତ ଦେଖିପାରୁଥିବେ ପୁରା। ଆସ। ହଁ, ପାଇଲୁ ପାଇଲୁ। ତ ଆମେ ଆସିଥିଲୁ ସୁଇମିଂ ପୁଲ୍ ଟିକେ ଏଇଟା ଦେଖିବା ପାଇଁ। ବୁଲାବୁଲି କରିକି ଆସିବୁ ଆଉ। ଓକେ, ଦୌଡ଼ନି ଦୌଡ଼ନି, ଚାଲ।
ଆରେ ଏଇଠୁ ଆସେ, ସେ ଉପରକୁ କିମ୍ସ ପଟକୁ ଯିବେ ତ ସେଇଠୁ ଆସେ, ଆମେ ସେଇଠୁ ବାହାରିବୁ।
ଏବେ ଆମେ ଚାଲିଲୁ, ତ ସେଇଠି ଆମେ ଦେଖା ହେବା। ଓକେ।
ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଛୁ ବଏଜ୍ ହଷ୍ଟେଲ୍। ଦେଖନ୍ତୁ, ତ ଆଉ ଟିକେ ଆଗକୁ ଗଲେ ଆମର ଗାର୍ଲସ ହଷ୍ଟେଲ୍ ପଡ଼ିବ। ତ ଆମେ ଆଉ ସେପଟେ ବେଶୀ ଯିବୁନୁ, କାହିଁକିନା ଆମ ପାଖରେ ସମୟ କମ୍ ଅଛି। ଆଉ ଘରେ ବି ଆମେ କହିକି ଆସିଥିଲୁ 5ଟା ସୁଦ୍ଧା ଆମେ ଘରକୁ ପହଞ୍ଚିବୁ। ତ ସେଥିପାଇଁ ଆମେ ବେଶୀ କିଛି ଆହୁରି ଆଗକୁ ଯିବୁନୁ। ଆଉ ବହୁତ ସାରା ବି ଆପଣମାନଙ୍କୁ ମୁଁ ଦେଖେଇଲି। ତ ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଥିଲା। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଭିଡ଼ିଓ ବି ବେଶୀ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ମୁଁ ଏଇଠି ସମାପ୍ତ କରୁଅଛି। ତ ନେକ୍ସଟ ଭିଡ଼ିଓରେ ଦେଖାହେବା। ତ ରହୁଛି, ବାଏ ବାଏ।